ଆରେ ଇଏ କ'ଣ, ଇନ୍ଦୁ ଅପା ଏକୁଟିଆ ବଢ଼ାବଢ଼ି କରୁଛନ୍ତି, ହେଲେ ବର୍ଷା ତ କାହିଁ ତାଙ୍କୁ ଟିକେ ହେଲ୍ପ କରୁନି, ମୁହଁ ଫୁଲେଇକି ବସିଛି। ଇନ୍ଦୁ ଅପା ରୁହ, ମୁଁ ତମକୁ ବଢ଼ାବଢ଼ିରେ ହେଲ୍ପ କରିବି।
ନାଇଁ ରାଲି, ବସ୍ ମା, ଇନ୍ଦୁ ବଢ଼ାବଢ଼ି କରିଦେବ। ମା, ତୋର ଏସବୁ କିଛି କରିବା ଦରକାର ନାହିଁ, ଇନ୍ଦୁ ବଢ଼ାବଢ଼ି କରିଦେବ। ଆଉ ଏସବୁ କାମରେ ଇନ୍ଦୁ ପରା ପୁରା ଧୁରନ୍ଧର।
ହଁ ହଁ, ପୁରା ଧୁରନ୍ଧର। ଆଉ ସେ କଥା କ'ଣ ମୁଁ ଜାଣିନି?
ତରକାରୀଟା ନାଛା ହେଇଛି। ଦେଲ ଦେଲ, ଆଉ ଟିକେ ଦେଲ। ଆଉ ଟିକେ, ବାସ୍ ବାସ୍।
କି ଆଶ୍ଚର୍ଯ୍ୟ କଥା, ଦେବ ଏସବୁ ନିଜ ଆଖିରେ ଦେଖୁଛନ୍ତି। ତାଙ୍କ ଆଖି ସାମ୍ନାରେ ବର୍ଷା ଏଭଳିଆ ବ୍ୟବହାର କରୁଛି, ସେ କିଛି କହୁନାହାନ୍ତି କାହିଁକି? ନାଇଁ ନାଇଁ ନାଇଁ, ମୋତେ କିଛି କରିବାକୁ ପଡ଼ିବ। ସରି, ମୋ ହାତରୁ ଖସିଗଲା। ଆରେ ଆରେ, ତମର କ'ଣ ହେଲା? ପଡ଼ିଗଲ କେମିତି? ଆରେ ଦେବ ବର୍ଷାକୁ ଉଠିବା ପାଇଁ ବି ଗଲେନି କାହିଁକି?
ଦେବ, ତମେ ଏମିତି କେମିତି କରିପାରିଲ? ସେ ନୂଆ ଝିଅଟା ମୋ ଉପରେ ଗରମ ତରକାରୀ ଢାଳିଦେଲା, ମୁଁ ସମସ୍ତଙ୍କ ଆଗରେ ଦୁଡ଼କିନା ପଡ଼ିଗଲି। ତମେ ଟିକେ ବି ପାଟି ଫିଟେଇଲନି କି ମତେ ଉଠେଇବାକୁ ବି ଆସିଲନି। ତା ଉପରେ ପୁଣି ଦାନ୍ତ ଦେଖେଇ ଫେ ଫେ କରି ହସିଲ। ତମେ ଏମିତି କେମିତି କରିପାରିଲ ଦେବ?
ଇଏ ଡାର୍ଲିଂ, ତେମେ ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ? ମୁଁ ପୁଣି ତମ ଉପରେ ହସିବି? ନା ନା, ଜମା ନୁହେଁ। ବୁଝିଲ ଆଇଟମ୍, ମୁଁ ତମକୁ ଜଷ୍ଟ ଉଠେଇବାକୁ ଗଲାବେଳେ ତମେ ସାଙ୍ଗେ ସାଙ୍ଗେ ଉଠିଗଲ। ବୁଝିଲ ଆଇଟମ୍, ତେମେ ସେତେବେଳେ ପାଚିଲା ଲଙ୍କା ଭଳିଆ ପୁରା ରାଗିକି ନାଲା ପଡ଼ିଯାଇଥିଲ, ବୋଧହୁଏ ସେଇଥିପାଇଁ ଦେଖିପାରିଲନି। ଇଏ କଚଡ଼ା ଖାଇକି ଦେହକୁ ବାଧା ହେଇଯାଇଥିବ। ଯାଅ, ଶୋଇପଡ଼ିବ, ଯାଅ। ବୁଝିଲୁ ବେଟା ରଙ୍ଗିଲା, ଆଜି ଦିନଟା ତୋ ପାଇଁ ଏକଦମ ଖରାପ ଥିଲା। ଗୋଟେ ଖବର ମିଳିଲା ଯେ ଇଏ ଡୁପ୍ଲିକେଟ୍ ସେଠୁ ପଳେଇ ଯିବାକୁ ଚେଷ୍ଟା କରୁଥିଲା, ଆଉ ତାପରେ ପୁଣି ମୋ କରାଟେ ମ୍ୟାଡ଼ାମ ସାଙ୍ଗରେ ଯୁକ୍ତି ତର୍କ ହେଇଗଲା, ଆଉ ଏପଟେ ମୋ ହାତକୁ ଆସୁଥିବା 2 ଲକ୍ଷ ଟଙ୍କା ବି ଖସିଗଲା। ରଙ୍ଗିଲା, ଏ 2 ଲକ୍ଷ ମାଲ ତ ତତେ ଯେମିତି ବି ହଉ ନେବାକୁ ପଡ଼ିବ। ହଁ, ନେବାକୁ ପଡ଼ିବ। ଏ ଆଇଟମ୍ ତ ଶୋଇପଡ଼ିଲାଣି, ଆଉ କିଛି ସମୟ ପରେ ସମସ୍ତେ ଶୋଇପଡ଼ିବେ, ତାପରେ ସେ 2 ଲକ୍ଷ ଟଙ୍କା ମୋର ହେଇଯିବ। ଗ୍ରେଟ୍ ଗ୍ରେଟ୍, ତୁ ରଙ୍ଗିଲା, ତୁ ଗ୍ରେଟ୍। ତୁ ଯଦି ଚୋରି ନ କରିବୁ ତାହେଲେ ତୋ ଚୋରି ବେଉସାର ଇଜ୍ଜତ ଚାଲିଯିବ। ରଙ୍ଗିଲା, ତେତେ ଯେମିତି ବି ହଉ ସେ ଟଙ୍କା ଚୋରି କରିବାକୁ ପଡ଼ିବ।
ବର୍ଷା ଦିନେ ଏମିତି ବ୍ୟବହାର କରିବେ ସେ କଥା ମୁଁ ବିଶ୍ୱାସ କରିପାରୁନି। ସେ ଚେଞ୍ଜ କେମିତି ହେଇଗଲେ? ଇଏ ତ ପୁରାପୁରି ଚେଞ୍ଜ ହେଇଯାଇଛନ୍ତି। ଯେମିତି ଆଗରୁ ଥିଲେ ଠିକ୍ ତା ଓଲଟାଟା। ମଣିଷ ଦିନେ ଏମିତି ବଦଳିଯାଏ ସେ କଥା ମୁଁ ଚିନ୍ତା କରିପାରୁନି। ହଉ ଠିକ୍ ଅଛି, ବର୍ଷାଙ୍କୁ ମୁଁ ଉଚିତ ଶିକ୍ଷା ଦେବି। ହେଲେ ଦେବ ଏମିତି କେମିତି ବଦଳିଗଲେ? ଆଗ ଅପେକ୍ଷା ତାଙ୍କ ଆଟିଟ୍ୟୁଡ଼ ପୁରା ବଦଳି ଯାଇଛି। କାହାରି ସାଙ୍ଗରେ ମୁଁ ଦେଖୁଛି ଭଲରେ କଥା ବି ହେଉନାହାନ୍ତି। ବର୍ଷା ବୋଉଙ୍କ ହାତରୁ ତରକାରୀ ବାଉଲ ଛଡ଼େଇ ନେଇଗଲେ, ଆଉ ଦେବ ଉଁ କି ଚୁଁ କିଛି ବି କହିଲେନି। ବର୍ଷା ପଡ଼ିଗଲେ ଯେ ଦେବ ତାଙ୍କୁ ଉଠେଇବାକୁ ଗଲେନି। କ'ଣ ତାଙ୍କର ହେଇଛି କେଜାଣି?
ଦେବ ଏତେ ରାତିରେ କୁଆଡ଼େ ଯିବାକୁ ବାହାରିଛନ୍ତି, ଆଉ ସେଇଟା ବି ଏମିତି ଲୁଚି ଲୁଚି ଚୋରଙ୍କ ଭଳିଆ? କ'ଣ ତାଙ୍କ ଉଦ୍ଦେଶ୍ୟ?
ହଁ, ଏଇଠି ତ ସେ 2 ଲକ୍ଷ ଟଙ୍କା ରଖିଥିଲା। ଆଉ ରଙ୍ଗିଲା, ତେରା अच्छे दिन आ गया, अच्छे दिन आ गया रे बेटा, अच्छे दिन आ गया।
ଦେବ ଯଦି ମୋତେ ଦେଖି ଡରିଯିବେ, ନହେଲେ ଚମିକି ପଡ଼ିବେ, ତାହେଲେ ମୋର ଆଉ ସନ୍ଦେହ ହେବନି ଯେ ଦେବଙ୍କ ସାଙ୍ଗରେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଥିବ।
ମା ମୋର।
ଇଲୋ ହେଇଲୋ, ଇଏ କ'ଣ? ତମେ ତମ ନିଜ ଘରେ ଥାଇକି ଏମିତି ଡରୁଛ? ମଣିଷ ଦେଖିଲେ ଚମିକି ପଡୁଛ, ଏ କଥା କ'ଣ କି? ତମେ ଏମିତି କ'ଣଟା କରିଛ ଯେ ଡରୁଛ ବା?
ନାଇଁ, ଇଏ ବାବା ଲିଅ ମ, ମୁଁ କାହିଁକି ମୋ ନିଜ ଘରେ ଡରିବି? ଇଏ ତମେ କ'ଣ ପାଗଳ ହେଇଯାଇଛ କି? ଇଏ ପାଟିକି ଯାହା ଆସୁଛି ପୁରା ବକି ଯାଉଛ। ହଁ, ଇଏ ତେମେ ମେତେ କହୁଛ ଯେ, ହେଲେ ତେମେ କହିଲ, ଇଏ ଏତେ ରାତିରେ ତେମେ ଏଠି କ'ଣ କରୁଛ? ହଁ, ତେମେ କ'ଣ ମୋ ପଛରେ ଜାସୁସି କରୁଛ କି?
ଇଲୋ ଇଲୋ, ଇଏ ତୁମେ କ'ଣ କହୁଛ ଦେବା ବାବୁ? ମୁଁ କାହିଁକି କାହାର ଜାସୁସି କରିବି ହୋ ଦେବା ବାବୁ? ମୁଁ ହେଲି ଦୁଃଖିନୀ ଗୋବର ଗୋଟେଇ ଟାଇପର ଝିଅ ହୋ ଦେବା ବାବୁ। ମୋ ଗେରସ ମତେ ଛାଡ଼ିକି ପଳେଇ ଗଲା ଲୋ ଦେବା ବାବୁ। ମୋ ପେଟକୁ ଭୋକ ନାହିଁ କି ଆଖିକୁ ନିଦ ନାହିଁ ହୋ ଦେବା ବାବୁ।
ଆରେ ହେଲା ହେଲା, ଇଏ ସେତିକି ଥାଉ, ଇଏ କେତେ ଆଉ ଲମ୍ବେଇବ?
ମୁଁ ତମର ପାଣି ପିଇବାକୁ ଆସିଥିଲି। ମୋ ସ୍ୱାମୀ କଥା ମୋର ମନେ ପଡ଼ିଗଲା ବୋଲି ମୁଁ କାନ୍ଦୁଥିଲି। ମୁଁ କଣ ଝିଅ ପୁଲିସ ହେଇଛି ଯେ ତମ ପଛରେ ଜାସୁସି କରିବି?
ଇଏ ଏଇ ଷ୍ଟପ୍ ଷ୍ଟପ୍। ଏ ଯେତେବେଳେ ଦେଖିବ ଖାଲି କାନ୍ଦ ଲମ୍ବେଇଥିବ, ଭେ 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 ଭେ। ତମର ଏ କାନ୍ଦ ଶୁଣି ମୋ କାନଟା ପୁରା ଟେଁ ଟେଁ ହେଇଗଲାଣି, ବୁଝିଲ? ବନ୍ଦ କର, ଇଏ ବନ୍ଦ କର ସେ କାନ୍ଦ। ତମ ନାଁଟା ଇଏ ରାଲି ନ ହେଇକି ରାହା ବଳି ହେଇଥିଲେ ଭଲ ହେଇଥାନ୍ତା। ଓ ଇଏ ତମର ସେ ଗଙ୍ଗା ଯମୁନା ବୋହିବା ସରିଲା ନା ଆହୁରି ବୋହାଇବ? ହଉ ହେଲା, ଏଇଠି ବସିଥାଅ, ଆଉ ତମେ ତମର ମନ ଇଚ୍ଛା କାନ୍ଦ, ରାତି ସାରା କାନ୍ଦୁଥାଅ, ମୁଁ ମୋର ଚାଲିଲି।
ଆରେ ହେ, ଏ ବାବୁ ମୋତେ ଏତେ କଥା ଶୁଣେଇ ଦେଇକି ଚାଲିଗଲେ, ଆଉ ମୁଁ ତାଙ୍କୁ ଜବାବ ଦେଇପାରିଲିନି କାହିଁକି? ସେ ମୋତେ ଚିଡ଼େଇବା ପାଇଁ କେମିତି ସାହସ କରିପାରିଲେ? ଆଉ ମୁଁ ଏତେ ବୋକି ଆଉ ଉଣ୍ଡି ଝିଅ ଯେ ତାଙ୍କ କଥା ସବୁ ଶୁଣିଗଲି। ହେଲେ ଏ ବାବୁ ଲୁଚେଇ ଚୁରେଇ ଯାହା ସବୁ କରୁଛନ୍ତି, ସେ ସବୁର ଖବର ମୁଁ ନିଶ୍ଚୟ ନେବି।
ଇନ୍ଦୁ, ଇନ୍ଦୁ, ଆରେ କୁଆଡ଼େ ଗଲ?
କାହିଁକି କୁଆଡ଼େ ଯିବି, ଏଇଠି ଅଛି ପରା। ଏମିତି ପାଟି କରିକି ଘର କାହିଁ କମ୍ପଉଛ?
ତମେ ୱାର୍ଡରୋବରୁ ଟଙ୍କା ନେଇଥିଲ କି?
ଟଙ୍କା କାଇଁ ନାହିଁ ତ, କ'ଣ ହେଲା କି?
ନାଇଁ, ୱାର୍କର୍ସ ପେମେଣ୍ଟ କରିବି ବୋଲି ୱାର୍ଡରୋବ ଭିତରେ 2 ଲକ୍ଷ ଟଙ୍କା ରଖିଥିଲି, କିନ୍ତୁ ଏବେ ଦେଖିଲା ବେଳକୁ ସେ ଟଙ୍କା ସେଠି ନାହିଁ।
ଓହୋ, ତମେ ଏମିତି ଛାନିଆ କାହିଁ ହଉଛ? ତମେ ଯେମିତି ଭୁଲା ଲୋକ ନା, ଟଙ୍କା ରଖିବ ଗୋଟେ ଜାଗାରେ, ଖୋଜିବ ଯାଇକି ଆଉ ଗୋଟେ ଜାଗାରେ। ଦେଖ ଦେଖ, ଯାଇକି ଭଲସେ ଦେଖ, ଘର ଭିତରୁ ଟଙ୍କା କୁଆଡ଼େ ଯିବ? ସେଇଠି କୋଉଠି ଥିବ, ଯାଇକି ଦେଖ।
ହଉ, ମୁଁ ଦେଖୁଛି।
ଇନ୍ଦୁ, କ'ଣ ହେଲା କି? ଶୁଭ ଏତେ ଜୋରରେ ପାଟି କରୁଥିଲା।
କିଛି ନାହିଁ ମୋ ମମି, ଆପଣ କ'ଣ ଆଙ୍କ କଥା ଜାଣିନାହାନ୍ତି? ରୁମ୍ରେ କୁଆଡ଼େ ସେ 2 ଲକ୍ଷ ଟଙ୍କା ରଖିଥିଲେ, ସେଇଟା କୁଆଡ଼େ ପାଉନାହାନ୍ତି। କହୁଛନ୍ତି ସେ ଟଙ୍କା କୋଉଠି ମୁଁ ନେଇକି ରଖିଛି। ସିଏ ଯେମିତି ଭୋଳା ଲୋକ ନା, ଟଙ୍କା ଗୁଡ଼ାକ ଆଉ କୋଉଠି ରଖିଛନ୍ତି, ଯାଇକି ୱାର୍ଡ୍ରପ୍ରେ ଖୋଜି ହେଉଛନ୍ତି।
ହଁ, ମୋତେ ଲାଗୁଛି ଭାଇଙ୍କ ରୁମ୍ରୁ ଟଙ୍କା ନେଇଛନ୍ତି ବୋଲି ତାଙ୍କୁ କହିବାକୁ ଦେବ ବୋଧେ ଭୁଲି ଯାଇଛନ୍ତି। ଏବେ ମୁଁ କ'ଣ କରିବି? ଭାଇ ଆଉଥରେ ଟଙ୍କା ଖୋଜିବାକୁ ଯାଉଛନ୍ତି ଯେ ୱାର୍ଡ୍ରପ୍ରେ ତ ଟଙ୍କା ଥିଲେ ସିନା ସେ ପାଇବେ। ଏଠି ଏବେ ଏସବୁ କଥା ମୁଁ କହିପାରିବିନି। ଦେବ ଟଙ୍କା ନେଇଛନ୍ତି ବୋଲି ମୋର କହିବାଟା ଠିକ୍ ହେବନି। ହଉ, ଦେଖାଯାଉ, ଦେବ ଆସନ୍ତୁ। ଏଯାଏଁ ସେ ଆସିନାହାନ୍ତି କାହିଁକି? ହଁ, ଏଇଠି ଲୁଚିଗଲେ ମୋତେ କେହି ବି ଦେଖିପାରିବେନି, ଆଉ ମୁଁ ସମସ୍ତଙ୍କୁ ଦେଖିପାରିବି।
ନାଇଁ ଇନ୍ଦୁ, ମୁଁ ସବୁଠି ଖୋଜି ସାରିଲିଣି, ହେଲେ ଟଙ୍କା କେଉଁଠି ବି ନାହିଁ।
ଆରେ, ୱାର୍ଡ୍ରପ୍ର ଟଙ୍କା ତାହେଲେ ଗଲା କୁଆଡ଼େ?
ଆରେ, ଦେବ କିଛି କହୁନାହାନ୍ତି କାହିଁକି? ସେ କାହିଁକି ଏମିତି ଚୁପଚାପ ହେଇ ଛିଡ଼ା ହେଇଛନ୍ତି?
ଶୁଭ, ତୋ ରୁମ୍ରୁ କିଏ ଟଙ୍କା ନେଇଯିବ କହିଲୁ? ଆଉ ଟଙ୍କାଟା ଏମିତି କେମିତି କୁଆଡ଼େ ଚାଲିଯିବ?
ଆରେ, ଦେବ ଏବେ ବି ପୁରାପୁରି ଚୁପ୍। ଭାଇଙ୍କ ଟଙ୍କା ନେଇଛନ୍ତି ବୋଲି ସେ କହିଦେଉନାହାନ୍ତି କାହିଁକି? ଆଚ୍ଛା, ମୁଁ ତ ଡାଇରେକ୍ଟଲି କିଛି କହିପାରୁନି। କ'ଣ ଏମିତି କଲେ ଦେବ ତାଙ୍କ ମୁହଁ ଖୋଲିବେ? ଦେବ ଟଙ୍କା ନେଇଛନ୍ତି ବୋଲି ମୋର କହିବାଟା ଘର ଲୋକ ପସନ୍ଦ କରିବେନି।